Well, the United States has a strange fascination with regime change.
America's attack on Venezuela and capturing, abduction of Maduro is something unprecedented.
ରାତାରାତି ବଦଳିଗଲା ଭେନେଜୁଏଲା ଚିତ୍ର। ଅପରେସନ ଆବସଲ୍ୟୁଟ ରିଜଲ୍ଭ ପରେ ଆମେରିକା କବ୍ଜାରେ ସମାଜବାଦୀ ଶାସକ ନିକୋଲାସ ମାଦୁରୋ ଓ ପରିବାର। ଆସନ୍ତାକାଲି କୋର୍ଟରେ ହାଜିରା। ନାର୍କୋ ଟେରରିଜିମ୍, କୋକେନ୍ ଚାଲାଣ ସମେତ ବହୁ ଗୁରୁତର ଅଭିଯୋଗ। ଡେଲସି ରଡ୍ରିଗିସ୍ କାମଚଳା ରାଷ୍ଟ୍ରପତି ନିଯୁକ୍ତ। ପରବର୍ତ୍ତୀ ଟାର୍ଗେଟ ହୋଇପାରନ୍ତି କ୍ୟୁବା, ମେକ୍ସିକୋ, କଲମ୍ବିଆ। ଶାନ୍ତିପୂର୍ଣ୍ଣ ସମାଧାନ ଚାହିଁଲା ଭାରତ।
ଗୋବର କାଠ ଦ୍ୱାରା ଏକରେ ପରିବେଶ ଯେଉଁ ପ୍ରଦୂଷଣରୁ ଆମେ ରୋକିପାରୁଛେ।
ପ୍ରଦୂଷଣ ରୋକିବ ଗୋବର। ଗୋରୁଙ୍କ ଗୋବରରେ ହେବ ଶବଦାହ। ଖୁବ୍ ଶୀଘ୍ର ପୁରୀ ସ୍ୱର୍ଗଦ୍ୱାରରେ ହେବ କାର୍ଯ୍ୟକାରୀ। ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ପରିବେଶବିତ୍ଙ୍କ ନାପସନ୍ଦ। ପ୍ରଦୂଷଣର ଉତ୍ସ ଖୋଜି ସମାଧାନର ବାଟ ବାହାର କରିବାକୁ ପରାମର୍ଶ। ଶବଦାହ ଲାଗି ଏତେ ପରିମାଣର ଘଷି ଆସିବ କେଉଁଠୁ, ବଢ଼ିଲା ଚିନ୍ତା।
ଯାହା ଲିଗାଲ ଆକ୍ସନ୍ ଅଛି, ସେଇଟା ଡେଫିନେଟଲି ଆମେ ନେବୁ।
ନିରୀହ ଲୋକମାନଙ୍କ ଜୀବନ ଯାଉଛି, ତଥାପି ପ୍ରଶାସନ ଏଠି ଚୁପ୍ ଅଛି।
ଡିସେମ୍ବର 30ରୁ ସରିଥିଲା ଲାଇସେନ୍ସ। ଢେଙ୍କାନାଳ ନିବିଧାର ରୋଡ ବେଆଇନ ଖଣିରୁ ବେଧଡ଼କ ଭାବେ ଚାଲିଥିଲା ଖନନ। ଚାଲିଗଲା 4 ଜଣଙ୍କ ଜୀବନ। 2 ଜଣଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ସବୁ ଜାଣି ପ୍ରଶାସନ ଚୁପ୍ ରହିଥିବା ଅଭିଯୋଗ। ଖଣି ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମଦ ବ୍ୟବସାୟୀଙ୍କଠାରୁ ନେଉଥିଲେ ଲାଞ୍ଚ। 40,000 ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ ବାରିକ। ଘରୁ ନଗଦ 5 ଲକ୍ଷ କ୍ୟାଶ ସହ ସୁନା ଅଳଙ୍କାର ଜବତ। ପୂର୍ବରୁ ମଧ୍ୟ ବାବୁଙ୍କ ନାଁରେ ରହିଥିଲା ଏକାଧିକ ଅଭିଯୋଗ। କେଉଁଠୁ ଆସିଲା ଏତେ ଟଙ୍କା, କେମିତି ବଢ଼ିଲା ସମ୍ପତ୍ତି, ଚାଲିଛି ଖୋଳତାଡ଼।
ନେଗେଟିଭ ରିପୋର୍ଟ ଆସିଲେ ଆମେ ତାହାର ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟବାହୀ କରିବୁ।
ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଘଣ୍ଟାଟେ ଡ୍ୟୁରେସନ୍ ଅଛି, ସେଇଟା ଘଣ୍ଟାଏ 20 ମିନିଟ୍ କରାଯାଉ। ଘଣ୍ଟାଏ ଟାଇମିଂ ଦେଉଛନ୍ତି ଡ୍ୟୁରେସନ୍, ସେଇଥିପାଇଁ ଇଏ ରହୁଛି।
ବାରମ୍ବାର ଘଟିଲା ଦୁର୍ଘଟଣା। ଏବେ ଭୁଲ ସୁଧାରିବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ। ମଦୁଆ ଡ୍ରାଇଭର ଦମନ ପାଇଁ ବିଭିନ୍ନ ସହରରେ ଆମ ବସ୍ ଯାଞ୍ଚ। ଭୁବନେଶ୍ୱରରେ ଚେକିଂ କଲେ ପରିବହନ କମିଶନର ଓ ସିପି। ଚଢ଼ଉ ନୁହେଁ, ସମସ୍ୟା ବୁଝିବାକୁ କ୍ରୁଟ୍ ନିକଟରେ ବସ୍ କର୍ମଚାରୀଙ୍କ ଦାବି। ସେପଟେ 30 ଲକ୍ଷ କ୍ଷତିପୂରଣ ଦାବିରେ ଅଟୋ ଆସୋସିଏସନର ଆନ୍ଦୋଳନ।
जो चिलिका है वो पूरे देश की अमानत है।
ମରି ମରି ଯାଉଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଜମୁଛି ପଟୁ ମାଟି, ପୋତି ହେଉଛି ମୁହାଣ। ଜୀବନ୍ୟାସ ଦେବା ପାଇଁ ବିରାଟ ଯୋଜନା। ଜୈବ ବିବିଧତାର ସୁରକ୍ଷା ଓ ପୁନର୍ବିନ୍ୟାସରେ ଆଇଆଇଟି ଚେନ୍ନାଇ ପ୍ରସ୍ତୁତ କରିଛି 2000 କୋଟି ଟଙ୍କାର ପ୍ରକଳ୍ପ। ସ୍ୱାଗତ କଲେ ପରିବେଶବିତ୍, ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ବଜାୟ ରଖିବାକୁ ପରାମର୍ଶ। ମୁସ୍ତାଫିଜୁରକୁ ଆଇପିଏଲ୍ରୁ ବାଦ୍ ଦେବା ପରେ ବାଂଲାଦେଶ ବୋର୍ଡର କାଉଣ୍ଟର। ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ମନା କଲା ବାଂଲାଦେଶ କ୍ରିକେଟ ବୋର୍ଡ। ନିଜର ସବୁ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ ଆଇସିସିକୁ ଚିଠି। ବାଂଲା କ୍ରିକେଟରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ। ନିଜ ଦେଶରେ ଆଇପିଏଲ୍ ପ୍ରସାରଣ ନ କରିବାକୁ ମଧ୍ୟ ସରକାରଙ୍କ ନିଷ୍ପତ୍ତି।
ବର୍ତ୍ତମାନ ଯିବି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ, ସେଠି କ୍ଷମା ମାଗିବି।
11 ଦିନର ରାଜତନ୍ତ୍ରର ଅବସାନ। ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରାୟଶ୍ଚିତ କଲେ ମହାରାଜ କଂସ। ଅଭିନୟ ବେଳେ କୃଷ୍ଣ ବଳରାମଙ୍କ ପ୍ରତି କହିଥିଲେ କଟୁ ଭାଷା। ପୁରୀ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ମାଗିଲେ କ୍ଷମା। ଗୋବର୍ଦ୍ଧନ ପୀଠ ଯାଇ ଶଙ୍କରାଚାର୍ଯ୍ୟଙ୍କ ନେଲେ ଆଶିଷ। ଅଭିନୟକୁ ପ୍ରଶଂସା କରିଲେ ମଠାଧୀଶ।